ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ସାରିଲା ପରେ ତମେ ଘର ବୋହୂ, ବୋହୂ ହିସାବରେ ଘର ସମ୍ମାନ ରଖିବା ତୁମର କର୍ତ୍ତବ୍ୟ।
କର୍ତ୍ତବ୍ୟ ବିଷୟରେ ନ କହିବା ଭଲ। ଶୁଣ, ତା ବୋଲି ତାର ଏତେ ସାହସ, ନିଆଁକୁ ସେ ଅଣ୍ଟିରେ ପୁରେଇ ରଖିବ, ଆଉ ଭାଇ ସାହସ, ସେ ପୁଣି ମୋ ଭାଇକି ପ୍ରେମ କରିବ?
ପ୍ଲିଜ ଟିକେ ଆସ୍ତେ କୁହ, ବାପା ମା ଜାଣିଲେ କଥାଟା କଣ ହବ ବୁଝିପାରୁଛ?
ହଁ, ଚୁପ୍ କର। ମୁଁ ତମ ବାପା ଭାଇକୁ ଡରିଛି ନା କଣ? ହାୟ, ଆରେ ହେ, ଇଏ ପୁଣି କହୁଛ ତମ ବାପା ଭାଇ ଡରିବାକୁ ପଡୁଛି। ତମ ଯଦି ଏତେ ଭଉଣୀ ପ୍ରେମ ଦେଖେଇ ଦଉଛ, ତାହେଲେ ତମ ଭଉଣୀ ପ୍ରେମ କରିବା ପୂର୍ବରୁ ତମର ଥରେ ଚିନ୍ତା କରିବା ଉଚିତ ଥିଲା।
ଆରେ ବାବା, ମୁଁ ସେ କଥା କହୁନି। କଥାଟା ସତ କି ମିଛ ଆମେ ପର୍ଯ୍ୟନ୍ତ ଜାଣିନେ।
ତାମାନେ ତମେ ମତେ ଅବିଶ୍ୱାସ କରୁଛ? ମୁଁ ତମ ଭଉଣୀ ମିଛ କହୁଛି? ଆଉ ପ୍ରମାଣ ସବୁ ନିଜ ଆଖିରେ ଦେଖି ସାରିଲା ପରେ ତମେ କଥା ଫାଙ୍କି ଦବ ବୁଝୁଛ? ମୋର ସାହସ କମ ନୁହେଁ, ମୁଁ ଦେଖୁଛି। ଶୁଣ, ମୁଁ ଯାହା କହୁଛି ସେଇଆ କର। ଯଦି ଭଉଣୀ ପ୍ରେମ ଦେଖି ତମେ ଚୁପ୍ ରୁହ, ତାହେଲେ ମୋଠୁ ଖରାପ କେହି ହେବେନି। ଏ କଥାରେ ଆଜି ଗୋଟେ ଫଇସଲା ହବା ଦରକାର। ଯାଅ।
କଣ ହେଇଛି ଯଶ? ତୁ ତ ଯାହା କହିଥିଲୁ ଘରର ସବୁ କାମ ମୁଁ କରିଦେଇଛି। ଆଉ ଯଦି କିଛି ବାକି ଅଛି କହ, ମୁଁ ଏବେ ସାଙ୍ଗେ ସାଙ୍ଗେ କରିଦେବି।
ଖାଲି ଘର କାମ କରିଦେଲେ ହବନି, ଏ ଦୁନିଆର ଭଲ ମନ୍ଦ ବୁଝିବାକୁ ଚେଷ୍ଟା କର। ଆଉ ଯଦି ବୁଝି ନ ପାରୁଛ, ତାହେଲେ ନିଜ ଦିଅରଠୁ ବୁଝି ନିଅ।
କଣ ହେଇଛି?
ଘରର ସମ୍ମାନ ଦାଣ୍ଡେ ନିଲାମ ହେଇଗଲାଣି, ଆମ ମାନଙ୍କ ମୁଣ୍ଡ ତଳକୁ ହେଇଗଲାଣି। ରାସ୍ତାଘାଟରେ ଆମକୁ ଆଙ୍ଗୁଠି ପରିହାସ କଲେ।
ଓହୋ, ଆରେ କଣ ହେଇଛି କଥାଟା ଖୋଲିକି କୁହ, ନ କହିଲେ ମୁଁ ଜାଣିବି କେମିତି?
ମୁଁ ତମକୁ ସେ କଥା କହିପାରିବିନି ଭାଉଜ। କହିଲା ବେଳକୁ ମୋ ଜୀବନ ଅଟକି ଯାଉଛି। ବରଂ ଭଲ ହବ ତମ ଗେହ୍ଲେଇ ନଣନ୍ଦକୁ ଡାକି ପଚାରି ପାର, ଠିକ ବୁଝିପାରିବ। କଣ କରୁଛୁ ମୋ ଝିଅ, କଣ କରୁଛୁ?
ବାମନ ହେଇ ମୁକ୍ତାହାର ପିନ୍ଧିବାକୁ ସ୍ୱପ୍ନ ଦେଖିଛି, ମନା ମନା ଘାସ ହେଇ ଦେବତା ପୂଜାରେ ଲାଗିବାକୁ ଚେଷ୍ଟା କରୁଛି।
ବୋଉ, ଯାହା କହିବାର ଅଛି ସିଧା ସିଧା କୁହ।
ସିଧା କଥା ହେଲା, ତମ ଗେହ୍ଲେଇ ଝିଅ ବିକ୍ରମ ସହିତ ପାପ ସବୁ ରଖିଛି।
ଆରେ, ନିଜ ଭଉଣୀ ନାଁରେ ଏତେ ବଡ କଥା କହିବାକୁ ତ ଜିଭଟା ଅଟକିଗଲାନି କେମିତି? ତୋ ଉପରେ ଆକର୍ଷଣ ଛିଡ଼ିଗଲାନି କେମିତି?
କାଇଁ? ଯୋଉଟା ସତ କଥା ସେ ତ ସେଇ କଥା କହୁଛନ୍ତି, ସେ ତ କିଛି ଭୁଲ କଥା କହୁନାହାନ୍ତି।
କୋଉଟା ସତ କଥା? ହଁ, କୋଉଟା ସତ କଥା? ମାନି ଏ ଘର ମାନ ଇଜ୍ଜତକୁ ତଳେ ପକେଇ ଦେଇଛନ୍ତି, ଏଇଟା ସତ ନା ବିକ୍ରମ ମାନସିକ ପାପ ସପଣ ସେଇଟା ସତ? କୋଉଟା ସତ?
ଖାଲି ସେତିକି ନୁହେଁ, ତାର ଅନେକ ଟଙ୍କା ସହିତ ପାପ ସମ୍ପର୍କ ଅଛି। ଆଉ ଯଦି ମୋ କଥାରେ ଅବିଶ୍ୱାସ ହଉଛି, ତାହେଲେ ନିଜ ଆଖିରେ ଦେଖି।
ଦାଦା ଯାହା ପଚାରୁଛନ୍ତି କହିଦେ, କହିଦେ ସବୁ ମିଛ ବୋଲି।
କହ, ନୀରବ ରହିଲୁ କାହିଁକି? ଅନେକ ଲୋକଙ୍କ ସହିତ ତୋ ସମ୍ପର୍କ କଣ ମିଛ? ବିଶେଷ କରି ବିକ୍ରମ ମାନସିଂ ସହିତ ଅଶ୍ଳୀଳ ଫଟୋ କଣ ମିଛ?
କହିଦିଅ, କହିଦିଅ ମାନେ, ଏ ରୋହନ କାହା ପତିତ ଗଳାରେ ମିଛ କହୁଛନ୍ତି, ତମକୁ ସେମାନେ ମିଛରେ ବଦନାମ କରୁଛନ୍ତି। କହିଦିଅ ମାନେ, କହିଦିଅ।
ସତ କଥାଟା ମୁଁ କହୁଛି ଶୁଣ। ବିକ୍ରମ ସହିତ ମୋ ପାପ ସମ୍ପର୍କ ସତ। ତାକୁ ମୁଁ ଭଲ ପାଏ ସତ, ଆଉ ତା ସହିତ ଅନେକ ରାତି କଟେଇଛି, ଏଇଟା ବି ସତ। ଆସାମୀ ମୁହଁରୁ ଯେତେବେଳେ ସବୁ ସତ କଥାଟା ଶୁଣି ସାରିଲଣି, ଏବେ କି ବିଚାର କରିବ କର। ମୁଁ ତମକୁ ସଫା ସଫା କହିଦଉଛି, ଆଉ ଦିନେ ଯେମିତି ସିଏ ମୋ ଭାଇ ସହିତ ସମ୍ପର୍କ ନ ରଖେ। ଆଉ ଯଦି ମୋ ଭାଇ ସହିତ ସେ ସମ୍ପର୍କ ରଖେ, ତାହେଲେ ଏ ଘରେ ମୁଁ ନିଆଁ ଲଗାଇଦେବି, ନିଆଁ। ମନେ ରଖ, ମୋ ନାଁ ଯଶ, ମୋ ହସରେ ବିଷ, ମୋ କଥାରେ ବିଷ, ମୋ ନିଶ୍ୱାସରେ ବି ବିଷ।
ଶୁଣି ରଖ ବାପା, ଏଭଳି ଭଉଣୀ ଘରେ ରହିଲେ ମୁଁ ଏ ଘରେ ରହିବିନି। ଆଜିଠୁ ଏ ମୋ ପାଇଁ ମରିଯାଇଛି।
ହେଲେ ତମର କଣ ଆମ ଉପରେ ବିଶ୍ୱାସ ନଥିଲା? ଆମେ କଣ ତମ ପାଇଁ ଗୋଟେ ଭଲ ଜୀବନ ସାଥୀ ବାଛି ପାରିନଥାନ୍ତୁ? କାହିଁକି ଏମିତି କଲ? କାହିଁକି ନିଜ ବାପ ଭାଇଙ୍କ ମୁଣ୍ଡକୁ ତମେ ଏମିତି ଭାବରେ ତଳକୁ କରିଦେଲ?
ଆଲୋ ଏ ମାନି, ତୁ ମୋର ସେଇ କୁନି ଭଉଣୀ ନା, ଯିଏ ବାପା ଭାଇଙ୍କ କଥାରୁ ବାହାରୁ ପଦୁଟିଏ କଥା ବି କୁହେନି, ଯିଏ ଘରର ମାନ ସମ୍ମାନକୁ କେବେ ତଳେ ବି ପକେଇ ଦିଏନି? ଯୋଉ ମାନି ଆଗରେ ବାପା ଭାଇ ନାଁରେ କିଏ କଣ କହିଲେ ତା ଦେହରେ ନିଆଁ ଲାଗିଯାଏ, ସେଇମାନେ ଆଜି ଏତେ ବଡ ଭୁଲ କଲା କେମିତି?
ପରିସ୍ଥିତି, ପରିସ୍ଥିତିରେ ପଡ଼ି ନଳ ରାଜା ଦିନେ ଘାସ କାଟିଥିଲେ। ପରିସ୍ଥିତିରେ ପଡ଼ି ରାଜା ହରିଶ୍ଚନ୍ଦ୍ର ମଶାଣି ଜଗିଥିଲେ। ପରିସ୍ଥିତି ମଣିଷର ଦାସ ନଥାଏ। ପରିସ୍ଥିତି ମଣିଷକୁ ତଳକୁ ଖସେଇ ଦିଏ। ଆଉ ମୁଁ ଆଜି ସେଇ ପରିସ୍ଥିତିର ବୁଢେଇ ଜାଲରେ ଏମିତି ଛନ୍ଦି ହେଇଯାଇଛି, ନା ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି। ଚୁଚୁନ୍ଦ୍ରାକୁ ନାଗ ଗିଳିଲା ପରି ମୋ ପରିସ୍ଥିତିଟା ବି ଆଜି ସେଇଆ ହେଇଯାଇଛି। ଏଇ, ମାନେ ସତ କଥା କଣ ତମେ ଆମକୁ ଖୋଲି କହୁନ କାହିଁକି? ନାଇଁ, ମୁଁ ତମକୁ କିଛି ବି କହିପାରିବିନି, କୌଣସି ପରିସ୍ଥିତିରେ ବି କହିପାରିବିନି।
ଏଇ, କାହିଁ କହିପାରିବୁନି? କଣ ପାଇଁ କହିପାରିବୁନି? ଆଉ କଣ ଏଠି ରହି ବାପା ଭାଇଙ୍କ ମୁହଁରେ କଳଙ୍କ ଲଗେଇବୁ? ତା ପୂର୍ବରୁ ମୁଁ ତତେ ମାରିଦେବି, ମାରିଦେବି ତତେ ମୁଁ।
ତାକୁ କଣ ମାରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ?
ଏ ନିର୍ଲଜିଟା ଆଉ କଣ ବାକି ରଖିଛି ଯେ ସମାଧାନ କରିବା? ଏଇଟାକୁ ମୁଁ ଆଜି ମାରିଦେବି, ମାରିଦେବି ତାକୁ ମୁଁ।
ଜାଣିଛି, ମୁଁ ମୋ କର୍ତ୍ତବ୍ୟ କରୁଛି। କୋଉ କର୍ତ୍ତବ୍ୟ ତମକୁ ବାଧ୍ୟ କରିଛି ଏମିତି ପାପ ରାସ୍ତାରେ ଯିବା ପାଇଁ? ଆଉ କୋଉ କର୍ତ୍ତବ୍ୟ ତମକୁ ବାଧ୍ୟ କରିଛି ନିଜ ବାପ ଭାଇ କରିଦେବା ପାଇଁ? ଥରେ ତ ମନା କଲି, ମୁଁ ସେ କଥା କହିପାରିବିନି। କାହିଁକି ମତେ ବାଧ୍ୟ କରୁଛ ତମେ? ମାନେ କହିପାରିବିନି ମୁଁ।
ବାରେ ପାଠୋଇ ଝିଅ ବା, ତୁ ଆଜି ଇତିହାସରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିଦେଲୁ। ତତେ ଉଚ୍ଚ ଶିକ୍ଷିତ କରିବାର ଫଳଟା ତୁ ବେଶ ଭଲ ଭାବେ ଦେଇଦେଲୁ। ହୁଏତ ଏସବୁ ଦେଖି ସାରିବା ପରେ ପ୍ରତ୍ୟେକ ବାପା ମା ମାନେ ଝିଅ ଜନ୍ମ କରିବାକୁ ଡରିବେ, ଆଉ ଭାଇମାନେ ସେମାନଙ୍କ ଭଉଣୀ କଟି ଚିପି ମାରିଦେବେ।
ମାରିଦିଅ ମତେ। ମାରିଦିଅ ମତେ। ମରିଗଲେ ହୁଏତ ମୁଁ ସବୁଦିନ ପାଇଁ ମୁକ୍ତି ପାଇଛି।
ମଣିଷ ଝିଅ ଜନ୍ମ କରେ ପୁଣ୍ୟ ଅର୍ଜନ କରିବା, କିନ୍ତୁ ତୋ ଭଳିଆ ଝିଅ ଜନ୍ମ କରି ମୁଁ ଏତେ ପୁଣ୍ୟ ଅର୍ଜନ କରିଦେଲି ଯେ ରଖିବାକୁ ଜାଗା ନାହିଁ।
ବାପା।
ତଥାପି ମୁଁ ପଚାରିବି ସେଇ କଳି ଯୁଗକୁ, ହେ କଳି ଯୁଗ, ମୋ କୋଳରେ ଗୋଟିଏ ଝିଅ ଦେଲ କାହିଁକି? ଆଉ ଯଦି ଦେଲ, ତା ମନରେ ଟିକେ ସଂସ୍କାର ଦେଲନି କାହିଁକି? ଏଇଟା କାହାର ଦୋଷ? ତମର ଦୋଷ, ମୋ ଶିକ୍ଷାର ଦୋଷ ନା ବୟସର ଦୋଷ? ମାରି ଦେଇଛୁ ତୁ ତୋ ବାପାକୁ, ମାରି ଦେଇଛୁ। ତୋର ଏଠି ରହିବାର କିଛି ବି ଅଧିକାର ନାହିଁ। ଚାଲିଯା, ଚାଲିଯା ଏ ଘରୁ, ଚାଲିଯା।
ଦାଦା। ସିଏ ଘର ଛାଡ଼ି ଚାଲିଗଲେ ରହିବେ କୋଉଠି?
ସେ କଥା ସିଏ ବିଚାର କରିବ, କିନ୍ତୁ ତମମାନଙ୍କୁ ମୁଁ ଆଜି କହିଦଉଛି, ଆଜି ସେ ଘର ଛାଡ଼ିଯିବ। ତା ନହେଲେ ତମେ ଯଦି କେହି ତାକୁ ଅଟକେଇବାକୁ ଚେଷ୍ଟା କର, ତମେ ମାନେ ମୋ ଶବ ଦେଖିବ।
ବାବା, ମୋ କଥା ଟିକେ ଶୁଣ ବାପା, ମୋ କଥା ଟିକେ ଶୁଣ ବାପା, ଏ ବାପା। ସାନ ଭାଇ, ଏ ସାନ ଭାଇ, ମୁଁ କଣ ଘର ଛାଡ଼ି ଚାଲିଯିବି? ସତରେ ଚାଲିଯିବି?
ଏ ମାନେ, ଆରେ ତୁ ଏକଥା କାହାକୁ କହୁଛୁ? ପ୍ରତ୍ୟେକ ଭଉଣୀ ମାନେ ସେମାନଙ୍କ ଭାଇ ହାତରେ ମମତାର ରାକ୍ଷୀ ବାନ୍ଧିଥାନ୍ତି, ଆଉ ସେଇ ରାକ୍ଷୀ ଉପରେ ଅନେକ ଆଶା ଭରସା ରଖିଥାନ୍ତି। ହେଲେ ତୁ ଆଜି ସେ ଆଶା ଭରସାକୁ ଭାଙ୍ଗି ଦେଇଛୁ। ମୋ ହାତ ଥାଉ ଥାଉ ତୁ ମତେ ଅଧର୍ମ ପଙ୍ଗୁ ପାଲଟାଇ ଦେଇଛୁ। ମୁଁ ତତେ ହାତ ଯୋଡୁଛି, ତୁ ମୋ ବାପାକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ, ବଞ୍ଚିବାକୁ ଦେ, ବଞ୍ଚିବାକୁ।
ସାନ ଭାଇ, ଏ ସାନ ଭାଇ, ଏ ମୋ ଗେହ୍ଲି ଭଉଣୀ ଡାକୁଛି ରେ।